ମାଙ୍କଡପ୍ରେମୀ ଭୀମସେନ ଅଭାବୀ ମଣିଷ, ତଥାପି ଚିହ୍ନୁଛନ୍ତି ପଶୁଙ୍କ ପେଟ, ବୁଝୁଛନ୍ତି ଭୋକର ଜ୍ୱାଳା। ମାଙ୍କଡ଼ଙ୍କ ମୁହଁରେ ଦେଉଛନ୍ତି ଆହାର। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ ଶହ ଶହ। ପାଖରେ ଯାହା ଥିଲେ ଦେଉଛନ୍ତି ଖାଇବାକୁ। କଟକ ଜିଲ୍ଲା ସାଲେପୁର ବ୍ଲକ ମାଳିହତା ଗାଁରୁ ଆସିଛି ଏଭଳି କିଛି ଚିତ୍ର।
ଫାଇଦା ନାହିଁ, ଏ ତ ହନୁମାନଙ୍କର, ଭଗବାନଙ୍କର ସନ୍ତାନ। ସେଥିପାଇଁ କି ଗୋଟେ ଗୁରୁ କହିଥିଲେ, ତମେ କିଛି ଯାହାଟା ହେଲେ ବି ତାକୁ କିଛି ଦବ, ପାଣି ହଉ କି କଦଳୀଟା ହଉ କି ଆଳୁଟା ହଉ, ଦେଇ ଚାଲିଛି। ଆଉ ତେଣିକି ଯାହା ପ୍ରଭୁ ଯାହା କରିବେ ଆଉ।
ମାଙ୍କଡ଼ ମଣିଷର ନିଆରା ସମ୍ପର୍କ। ଯେଉଁଠି ରକ୍ତର ସମ୍ପର୍କ ତୁଚ୍ଛ ହେଉଛି, ସେଇଠି ଦେଖିବାକୁ ମିଳୁଛି ପଶୁ ପ୍ରତି ଏମିତି ଭଲ ପାଇବା, ଜଣାଇ ଦେଉଛି ମଣିଷ ପଣିଆ। ସାଲେପୁର ଭୀମସେନ ନାୟକଙ୍କ ମାଙ୍କଡ଼ ପ୍ରତି ଥିବା ସ୍ନେହ ଓ ଭଲ ପାଇବାକୁ ନେଇ ସବୁଠି ଚର୍ଚ୍ଚା। ସେ ସକାଳ ହେଉ ଅବା ଖରାବେଳ, ଧାଇଁ ଆସନ୍ତି ମାଙ୍କଡ଼ ପଲ। ଜଣକ ପରେ ଜଣେ ଆସି ଭୀମସେନଙ୍କ ହାତରୁ ନେଇଯାଆନ୍ତି ଖାଇବା। କଦଳୀ, ମୁଗ, ଆଳୁ, ପରିବା ଭଳି ଏମିତି ଅନେକ ଖାଦ୍ୟ ଦେଇଥାନ୍ତି ଭୀମସେନ।
କଦଳୀ ଯାହା ଥବ, ମୁଗ ଆଉ କୋଳଥ ଆଉ ଆଳୁ, ଏସବୁ ଜିନିଷ ଦିଆ ହୁଏ ଆଉ।
ଆଉ କେତେ ଖୁସି ଲାଗୁଛି?
ଟିକେ ଆନନ୍ଦ ଲାଗୁଛି, ପ୍ରଭୁ ଖାଉଛନ୍ତି ଆଉ।
ସାଧାରଣ ଲୋକଟିଏ ଏତେ ସଂଖ୍ୟାରେ ମାଙ୍କଡ଼ ଦେଖିଲେ ନିଶ୍ଚିତ ଭାବରେ ଡରିଯିବ, କିନ୍ତୁ ଭୀମସେନଙ୍କ ମନରେ ନଥାଏ ତିଳେ ମାତ୍ର ଭୟ। ଅନାବାଦୀ ସରକାରୀ ଜମିରେ ରୁହନ୍ତି ଭୀମସେନ। ନିଜର ଖଣ୍ଡେ ଜାଗା ନାହିଁ, ମୂଲ ଲାଗି ପେଟ ପୋଷନ୍ତି। ହେଲେ ମାଙ୍କଡ଼ମାନଙ୍କୁ ଭଲ ପାଆନ୍ତି ସେ। ତାଙ୍କ ମତରେ ଏମାନଙ୍କୁ ଏକାଠି ଦେଖିଲେ ମନରୁ ଦୂର ହୋଇଯାଏ ଦୁଃଖ। ପଶୁ ଓ ମଣିଷ ସମ୍ପର୍କ ନେଇ ବାସ୍ତବ ଜୀବନରେ ରହିଛି ଅନେକ ଉଦାହରଣ। କେଉଁଠି ପଶୁଟିଏ ମଣିଷକୁ ବିପଦରୁ ଉଦ୍ଧାର କରେ ତ ଆଉ କେଉଁଠି ମଣିଷଟିଏ ହୁଏ ପଶୁର ସାହାରା। ତେବେ ଭୀମସେନଙ୍କ ମାଙ୍କଡ଼ଙ୍କ ପ୍ରତି ଥିବା ଭଲ ପାଇବା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଏକ ଉଦାହରଣ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।